ଏଟା ଚିକେନ। ଏଟା ଆଳୁ ପୋଟଳ ରହିଛି। ଏଟା ଲାଉ ବୁଟ ଡାଲି।
ଲାଉ ଆଉ ବୁଟ ଡାଲି ଦରକାର ଏଇଟା।
ଏଟା ଆଳୁ ସୋୟାବିନ।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ତ ୱିଣ୍ଡୋ ଅଫ୍ ଓଡ଼ିଶାର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ପଛରେ ଦେଖିପାରୁଥିବେ, ମୋ ପଛରେ ଅଛି ଇନ୍ଦ୍ରଧନୁ ମାର୍କେଟର ଲୋଗୋଟା ଅଛି। ଆମେ ଆସିକି ବର୍ତ୍ତମାନ ଇନ୍ଦ୍ରଧନୁ ମାର୍କେଟରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା। ଆଜି ଗୋଟେ ଭଲ ସଣ୍ଡେ ଯେହେତୁ ଅଛି, ଗୋଟେ ଭଲ ମାନେ ବ୍ରେକଫାଷ୍ଟ ଆଇଟମ୍ ଗୋଟେ ଅଛି ପାଖରେ। ତ ଚାଲନ୍ତୁ ଯିବା ସେଠିକି। ତ ଦେଖିବା କେମିତି କ'ଣ ବ୍ରେକଫାଷ୍ଟ ରହୁଛି। ରୁଟି ସାଙ୍ଗକୁ ବିଭିନ୍ନ ପ୍ରକାର ଆଇଟମ୍ ବହୁତ ସକାଳୁ ବନେଇ ଦେଉଛନ୍ତି। ତ ଭାଇଙ୍କ ପାଖକୁ ଯିବା ଚାଲନ୍ତୁ, କେମିତି କ'ଣ ରହୁଛି ଆପଣଙ୍କୁ ଫୁଲ୍ ଏକ୍ସପିରିଏନ୍ସ ଦେଖାଉଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆକୁ ଲାଇକ୍, କମେଣ୍ଟ କରିବା ସହିତ ନିଜ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ଆକୁ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏହାକୁ ବହୁତ ସବସ୍କ୍ରାଇବ୍ କରନ୍ତୁ, ପ୍ଲସ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ସୋ ଫାଇନାଲି ଆସିକି ଆମେ ଦୋକାନ ପାଖରେ ପହଞ୍ଚିଗଲେଣି। ପଛପଟେ ଦେଖିପାରୁଥିବେ, ଆମର ଅଛି ସେ ଦୋକାନଟି, ଯେଉଁଟା କହୁଥିଲି ଆପଣମାନଙ୍କୁ ମିଳୁଛି ସକାଳୁ ସକାଳୁ ରୁଟି, ତା ସାଙ୍ଗରେ ବିଭିନ୍ନ ପ୍ରକାର ଆଇଟମ୍। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଟିକେ ସପ୍ର ଓନର୍ ଯିଏ ଅଛନ୍ତି ତାଙ୍କ ସାଙ୍ଗେ ଟିକେ କଥା ହେବା, କେମିତି କ'ଣ ରହୁଛି ସବୁ ଆଇଟମ୍ ସବୁ, ତାକୁ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣଙ୍କ ନାଁଟା କ'ଣ ଟିକେ କୁହନ୍ତୁ?
ମନୋରଞ୍ଜନ ଦାସ।
ମନୋରଞ୍ଜନ ଦାସ। ଆଚ୍ଛା, ଏ ଦୋକାନଟା ଆପଣଙ୍କର କେତେ ଦିନ ଖଣ୍ଡେ ହେଇଗଲାଣି କଲେଣି?
15 ବର୍ଷ।
15 ବର୍ଷ ହେଇଗଲାଣି। କ'ଣ କ'ଣ ଆଇଟମ୍ ସବୁ ରହୁଛି?
ଆଇଟମ୍ ରହୁଛି ମଟର ପନିର, ଆଳୁ ପୋଟଳ, ଲାଉ ବୁଟ ଡାଲି, ଅଣ୍ଡା, ଚିକେନ, ଆଳୁ ସୋୟାବିନ।
ଆଚ୍ଛା, ଦୋକାନ କେତେବେଳେ କ'ଣ ଖୋଲୁଛନ୍ତି ସକାଳୁ?
ସକାଳୁ 7:15ରେ।
7:15ରେ। ଆଉ ବନ୍ଦ କେତେବେଳେ ହେଉଛି?
3ଟା।
ତାପରେ ପୁଣି ରାତିରେ ବୋଧେ ଆଉଥରେ ଖୋଲୁଛନ୍ତି?
ରାତିରେ 7:30ରୁ 10:30।
ଆଚ୍ଛା, ଆଉ ମାନେ ରହୁଛି କ'ଣ କ'ଣ ଆଇଟମ୍ ସବୁ ତ କହିଲେ ଯେତିକି ରହୁଛି, ମାନେ ଭେଜ୍ ନନ୍ ଭେଜ୍ ଡେଲି ହେଉଛି ନା ଅଲଗା ଅଲଗା ହେଉଛି?
ହଁ, daily। ଅଲଗା ଅଲଗା ରହୁଛି। ତଡ଼କା ରହୁଛି।
ଆଉ ଟିକେ ଦେଖିଦେବା ଆଇଟମ୍ ଗୁଡ଼ା ସବୁ କ'ଣ କ'ଣ ରହୁଛି ଆଉ।
ଏଟା ମଟର ପନିର ରହିଛି।
ମଟର ପନିର।
ଏଟା ଆଳୁ ପୋଟଳ ରହିଛି। ଏଟା ଲାଉ ବୁଟ ଡାଲି।
ଲାଉ ଆଉ ବୁଟ ଡାଲି ଦରକାର ଏଇଟା।
ଏଟା ଆଳୁ ସୋୟାବିନ। ଏଟା ଅଣ୍ଡା। ଏଟା ଚିକେନ।
ସବୁ ଆସିକି ଏଇଠି ବନଉଛନ୍ତି ନା ବନେଇକି ଆଣୁଛନ୍ତି?
ରୁମ୍ର ବନା ହେଇକି।
ରୁମ୍ରେ ବନେଇକି ଆସୁଛି। ଆଉ ରୁଟିଟା ଖାଲି ଏଇଠି ବନା ହେଉଛି? ଖାଲି ପୁରା ଫ୍ରେଶ୍ ରୁଟି ବନା ହେଉଛି ଆଉ।
ରୁଟିଟା ଏଠି। ହଁ, ରୁଟି ପରଟା ଏଠି ବନା ଖାଲି ରୁଟି ପରଟା।
ସାର୍, ରାତିରେ କ'ଣ କ'ଣ ସବୁ ଆଇଟମ୍ ରହୁଛି?
ରାତିରେ ତଡ଼କା ରହୁଛି, ଡାଲ ଫ୍ରାଏ ରହୁଛି, ଚିକେନ ରହୁଛି, ସନ୍ତୁଳା ରହୁଛି, ଆଳୁଦମ ରହୁଛି, ଆଳୁ ସୋୟାବିନ ରହୁଛି, ଅଣ୍ଡା ରହୁଛି, ଚିକେନ ରହୁଛି।
ରାତିରେ କେତେବେଳେ ଖୋଲୁଛନ୍ତି?
ଚିଲି ରହୁଛି, ମସରୁମ୍ ଚିଲି ରହୁଛି, ପନିର ଚିଲି ରହୁଛି, ଆଉ ଇଏ ଫୁଲକୋବି ଚିଲି ରହୁଛି।
ରାତିରେ କେତେବେଳେ ଖୋଲୁଛନ୍ତି ଆପଣ?
ଖୋଲୁଛନ୍ତି 7:30ରୁ 10:30।
ଆଚ୍ଛା, ଆଉ ରୁଟି ଫୁଟିଟା ଯେଉଁ ବନଉଛନ୍ତି, ପୁରା କ'ଣ ପିଓର ଅଟାରେ ବନା ହେଉଛି? ଆଚ୍ଛା, ଏ ଯେଉଁ ଅଛନ୍ତି କିଏ ସବୁ? ଆପଣମାନଙ୍କ ପୁଅ ବୋଧେ ସବୁ?
ପୁଅ, ଜୋଇଁ।
ପୁଅ ଆଉ ଜୋଇଁ। ଏଇଟା ଆମର ମଉସା କୋଉ ଥାଳିଟା ଲାଗୁଛି?
ନା, ଚିକେନ।
ଚିକେନ୍ ଥାଳି, ଠିକ୍ ଅଛି। ଚିକେନ୍ ପ୍ଲେଟ୍ଟା କେତେ ରହୁଛି ଆମର?
140।
ଫୁଲଟା?
ଫୁଲଟା।
ଫୁଲଟାରେ କେତେ?
ହାଫ୍ଟା 70।
ଏଇଟା କୋଉଟା, ଫୁଲଟା ଲଗେଇନା ନା ହାଫ୍ଟା?
ଏଇଟା ହାଫ୍ଟା ଲଗେଇ।
କେତେ ପିସ୍ ରହୁଛି ଏଟାରେ?
4 ପିସ୍ ରହୁଛି।
4 ପିସ୍ ଚିକେନ୍ ଆଉ ରୁଟି 2ଟା।
ପିସ୍ ରୁଟି 85 ଟଙ୍କା।
ଆଚ୍ଛା, ଠିକ୍ ଅଛି।
ଆଉ ଗୋଟେ କ'ଣ କହିଲେ? ଆଉ ଗୋଟେ କ'ଣ କହିଲେ?
ଏଇଟା ଆମର ଲାଗୁଛି ପନିରଟା ଏଇଟା।
ହଁ, ପନିରଟା। ପନିର ହାଫ୍ଟା 40 ଟଙ୍କା।
ପନିର ହାଫ୍ଟା 40 ଟଙ୍କା, ତା ସାଙ୍ଗେ ରୁଟି ରହିବ ଯେତେଟା ସେଇ ଅନୁସାରେ ପଇସା ଆଉ।
ପଇସା, ରୁଟି 5 ଟଙ୍କା ପିସ୍ ଆଉ।
ଆଚ୍ଛା।
ପନିର ରହୁଛି ହାଫ୍ଟା 5 ପିସ୍। ଗ୍ରୀନ୍ ମଟର, ମଟରଟା ରହୁଛି ଗ୍ରୀନ୍ ମଟର।
ସାଧା କ'ଣ ଭାଇ?
ସାଧାରେ ମଟର ପନିର, ଆଳୁ ପୋଟଳ, ଲାଉ ବୁଟ ଡାଲି, ଆଳୁ ସୋୟାବିନ।
ତ ଦେଖିପାରୁଥିବେ, ଆମ ପାଖକୁ ଆସିଯାଇଛି ଏଇଟା ଆମର ରୁଟି ଆଉ ମଟର ପନିର ଅଛି। ମଉସା ଯେଉଁ ଭଳିଆ କହିଲେ, 5 ପିସ୍ ପନିରକୁ ଆଉ ତା ସାଙ୍ଗେ ମଟର ଅଛି। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ରହୁଛି। ରୁଟି 3 ପିସ୍ ଅଛି ଆ ଦେହରେ। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ଆପଣମାନଙ୍କୁ ଜଣାଉଛି। ଆଉ ପନିର ଗୁଡ଼ା ବହୁତ ଫ୍ରେଶ୍ ଅଛି ଜଣାପଡ଼ୁଛି। ଖଟା ଖଟା ଲାଗେ ପନିର, ଆକ୍ଚୁଆଲି ଖଟା ନାହିଁ, ବହୁତ ବଢ଼ିଆ ଅଛି, ଟେଷ୍ଟ ବହୁତ ଭଲ ଲାଗୁଛି। ତ ଫୁଡ୍ ଟେଷ୍ଟ କହିବାକୁ ଗଲେ 8.5 ଆଉଟ୍ ଅଫ୍ 10 ଦେବି ମୁଁ। ତ ବହୁତ ଭଲ ଲାଗୁଛି ଟେଷ୍ଟ। ଚାଲନ୍ତୁ ଚିକେନଟା ଟେଷ୍ଟ କରି ଆମ ଭାଇକୁ ଦେଖାଉଛି କେମିତି ଚିକେନଟା ଟେଷ୍ଟ କ'ଣ ରହୁଛି, ତାକୁ ପଚାରି ବୁଝିବା। ଆଉ ଚାଲନ୍ତୁ। ତ ଆମ ଭାଇଙ୍କ ପାଖରେ ଅଛି ଏଇଟା ଚିକେନ ଆଉ ରୁଟି। ତ କେମିତି କ'ଣ ଲାଗୁଛି କୁହନ୍ତୁ, ଟେଷ୍ଟ କର ଗୋଟେ ପିସ୍।
ଚିକେନର ଟେଷ୍ଟ ବହୁତ ଭଲ ଅଛି। ଆମେ ଜାଣିଛନ୍ତି ଚିକେନଟା କଷା ସାଙ୍ଗରେ ରୁଟିଆ ଯେଉଁ ଆମର ସ୍ୱାଦ ମୂଳରୁ ଆମେ ଜାଣିଛନ୍ତି ଜିନିଷ କ'ଣ କେମିତି। ବଟ୍ ଏ ଯେଉଁ ପିସ୍ ଦେଇଛନ୍ତି 4 ପିସ୍, ବହୁତ ବଡ଼ ବଡ଼ ପିସ୍ ଅଛି ଫାର୍ଷ୍ଟ କଥା। ଆଉ ଗ୍ରେଭି ବହୁତ ଟେଷ୍ଟ ଅଛି। ଆପଣ ଆସିକି ଟ୍ରାଏ କରିପାରିବେ। ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ଅଛି, 80 ଟଙ୍କା ନେଉଛନ୍ତି ପ୍ଲେଟ୍କୁ। 3 ପିସ୍ 4 ପିସ୍ ରୁଟି, 4 ପିସ୍ ଚିକେନ୍, ବହୁତ ଭଲ ଅଛି, ଟେଷ୍ଟ ବହୁତ ଭଲ ଅଛି।
ରେଟିଂ କେତେ ଦେବାକୁ ଚାହିଁବେ?
10ରୁ 9.5।
9.5, ମାନେ ଚିକେନଟା ଭଲ ଅଛି ୟା ଅପେକ୍ଷା, ଭେଜ୍ ଅପେକ୍ଷା। ଆଚ୍ଛା, ଚିକେନଟା ପାଇଁ ମାନେ ଏଠି ଯେତିକି ଭିଡ଼ ହେଉଛି, ମେନଲି ଚିକେନ ଆଉ ଅଣ୍ଡା ପାଇଁ ତ ହେଉଛି, ମଉସା ଯାହା କହୁଥିଲେ।
ଦେଖୁଥିବେ ଭିଡ଼ିଓ କରାଯାଇଛି, ବହୁତ ଲୋକ ଭିଡ଼, ସକାଳୁ ବହୁତ ଜାମ୍ ରହୁଛି। ତ ଆପଣ ଆସି ନିଜେ ଟ୍ରାଏ କରନ୍ତୁ, ଟ୍ରାଏ କରି ଜାଣିପାରିବେ।
ବେସିକାଲି ଅଫିସିଆଲ ଲୋକମାନେ ସବୁ ଆସୁଛନ୍ତି ସକାଳୁ ନା, ସେ ପାଇଁ ଟିକେ ବେଶୀ ଭିଡ଼ ହେଉଛି। ଆଉ ହଉ, ଠିକ୍ ଅଛି। ଆଚ୍ଛା ମଉସା, ଯେଉଁ ଲୋକେସନଟା ଅଛି, କେଉଁଠି ଅଛି ଦୋକାନଟା ଆପଣଙ୍କର?
ଦୋକାନଟାର ଅଛି ଏଠି ନୟାପଲ୍ଲୀ IT market.
Nayapalli IT market, ଆଉ ଯେଉଁ ଆମର ଅଛି ରପ୍ତାନୀ ଭବନ, ତା ଫ୍ରଣ୍ଟଟା।
ଭବନ ସାମ୍ନା।
ଆଚ୍ଛା, ହଉ, ଠିକ୍ ଅଛି। ସୋ ଫାଇନାଲି ଖିଆପିଆ ସରିଲା, ଆମେ ବାହାରିଲୁ ଏବେ ଆମ ଘର ଅଭିମୁଖେ। ତ ଟେଷ୍ଟ କେମିତିଆ ଥିଲା ଭାଇଙ୍କଠୁ ଫାଷ୍ଟ ପଚାରିବି, ସେ ନନଭେଜଟା ଟେଷ୍ଟ କରିଛନ୍ତି, ସେ କୁହନ୍ତୁ ଭାଇ, କେମିତି ଲାଗିଲା ଟେଷ୍ଟ?
ବହୁତ ବଢ଼ିଆ ଥିଲା ଟେଷ୍ଟ। ଚିକେନ୍ ସହ ଯେଉଁ ମାନେ ରୁଟି ସହ ଯେଉଁ ଚିକେନ୍ର ଗ୍ରେଭିଟା, ସେ ଟେଷ୍ଟ ବହୁତ ବଢ଼ିଆ ଥିଲା। ତାପରେ ଆଇଛୁ ଆମେ, ବହୁତ ଭଲ ଅଛି ଦୋକାନଟି, ଭଲ ଅଛି। ମଉସା ମାନେ ବହୁତ ଭଲ ଲୋକ, ବ୍ୟବହାରୀ।
ମାନେ ଆକ୍ଚୁଆଲି ତାଙ୍କ ବିହେଭିଅରଟା ବି ବହୁତ ଭଲ ଲାଗିଲା।
ଭଲ ଅଛି। ଆପଣ ଆରାମସେ ଆସିକି ଖାଇକି ଯାଇପାରିବେ।
ମୁଁ ସ୍ପେଶାଲି ଯଦି କହିବି ଆପଣଙ୍କୁ, ଯେଉଁ ମୋର ଯେଉଁ ଖାଇଲି ଭେଜ୍ର ଟେଷ୍ଟଟା, ମଟର ପନିର ବହୁତ ହି ବଢ଼ିଆ ଥିଲା, ଯେଉଁଟା ଘର ତିଆରି ଜିନିଷ ସେଇଭଳିଆ ଲାଗିଲା ମୋତେ। ତ ଯଦି ଆପଣ ଏବେ ତ ଚାଲିବ କିଛି ଦିନ, ମାନେ କାର୍ତ୍ତିକ ମାସ ଆସୁଛି ଆଗକୁ, ଆପଣ ଯଦି ଭେଜ୍ ଆଇଟମ୍ କିଛି ଖାଇବାକୁ ଚାହୁଁଛନ୍ତି, ସୁଇଟେବଲି ଆପଣ ଆସିକି ଏଠି ଖାଇପାରିବେ। ତ ଆସନ୍ତୁ ଦୋକାନ ଆଡ଼କୁ, କେବେ ଖାଇକି ଯାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଆକୁ ଲାଇକ୍ କମେଣ୍ଟ କରିବା ସହିତ ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଆକୁ ସେୟାର କରିବେ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।